ବଢ଼ିଆ।
Next Sandeep Dey, followed by Suresh Kumar. Next follow Puneet Singh.
ଜାତୀୟ ସ୍ତରରେ ଚଳିତ ମାସ ମହାରାଷ୍ଟ୍ରରେ ହୋଇଥିବା ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଚମକିଲେ ଶେରଗଡ଼ ମାଟିର ପୁଅ।
Next Sandeep Dey, followed by Suresh Kumar. Next follow Puneet Singh.
ଶେରଗଡ଼ ମାଟିର ଦେବାଶିଷ ମହାନ୍ତି, ପିତା ରମେଶ ମହାନ୍ତି, ଜଣେ ହୋମଗାର୍ଡ ଭାବରେ ସେ ଶେରଗଡ଼ ଥାନାରେ କାର୍ଯ୍ୟରତ। ଜାତୀୟ ସ୍ତରରେ ଶକ୍ତି ଉତ୍ତୋଳନ 74 କେଜି ବର୍ଗରେ ମୋଟ 645 କେଜି ଉଠାଇ ରୌପ୍ୟ ପଦକ ପାଇଛନ୍ତି ଏବଂ ସ୍କ୍ୱାଟରେ 247.5 କେଜି ଉଠାଇ ପୂର୍ବ 2019 ମସିହାରୁ ରହିଥିବା ରେକର୍ଡ 237.5 କେଜିକୁ ପଛରେ ପକାଇ ଏକ ନୂତନ ରେକର୍ଡର ଅଧିକାରୀ ହୋଇଛନ୍ତି। ଏହି ଖୁସି ଖବର ପାଇବା ପରେ ଶେରଗଡ଼ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ରମେଶ କୁମାର ମହାନ୍ତି, ବର୍ତ୍ତମାନ ହୋମଗାର୍ଡ଼ରେ ଅଛି ଶେରଗଡ଼ ଥାନା। ଫାଷ୍ଟ ସାର୍ ଓଡ଼ିଶା ଇଏରେ ଯେଉଁ ଷ୍ଟେଟ୍ ଖେଳିଲେ, ସିଏ ପ୍ରଥମ ହେବାରୁ, ଷ୍ଟ୍ରଙ୍ଗମ୍ୟାନ୍ ପାଇବାରୁ ଓଡ଼ିଶା ଆମର ଶେରଗଡ଼ ମାଟି ବହୁତ ଖୁସି। ଆଉ ସିଏ କେମିତି ଆଗକୁ ଯିବା ପାଇଁ ଚେଷ୍ଟା କରୁଥିଲୁ। ଷ୍ଟେଟ୍ ଯେତେବେଳେ ଷ୍ଟ୍ରଙ୍ଗମ୍ୟାନ୍ ପାଇଲା, ସିଲେକ୍ସନ୍ ହେଲା, ବର୍ତ୍ତମାନ ସିଏ ମହାରାଷ୍ଟ୍ର ଯାଇ ଖେଳି ଆସିଲା। ସେଇଠି ମଧ୍ୟ ରୂପ ଇଏରେ ପାଇ ଆସିଲା ଭାରି ବହୁତ ଖୁସି ଆମର। ଆଉ
ଆଉ ଗୋଟେ ପୁଅ ଆପଣଙ୍କର ପାୱାର ଲିଫ୍ଟର ଅଛନ୍ତି, ତାଙ୍କ
ଆଜ୍ଞା, ମୋ ସାନ ପୁଅ ମଧ୍ୟ ଭୁବନେଶ୍ୱରରେ ସରକାରୀ ସାହାଯ୍ୟ ଥ୍ରୁ କଳିଙ୍ଗ ଷ୍ଟାଡ଼ିୟମରେ ସିଏ ମଧ୍ୟ ଖେଳୁଛି।
ମୁଁ ଅଶୋକ ପ୍ରଧାନ, ଶେରଗଡ଼ ପାଇକ ସାହିର ବାସିନ୍ଦା ମୁଁ। ହଁ, ଆମକୁ ବି ଭାରି ଖୁସି ଲାଗୁଛି ଶୁଣିଲା ପରେ। ଆମ ଘର ପାଖର ପିଲା ସେ, ଆମର ସାହିର ପିଲା, ତେଣୁ ବହୁତ ଖୁସି ଲାଗୁଛି। ଯାହା ଗୋଟେ ଜାତୀୟ ସ୍ତରରେ ଯାଇ ସେ ଆଜି ଉପକୃତ ହୋଇ ମେଡ଼ାଲ ଧରି ଆସିଛି, ସେଇଟା ଆମକୁ ଭାରି ଗୌରବ ଲାଗୁଛି। ଆଉ ସେ ଆଗକୁ କେମିତି ବଢ଼ିବ, ସରକାର ଟିକେ ଯଦି ତା ପାଇଁ ପ୍ରୋତ୍ସାହନ କରନ୍ତେ, ଆଉ ଟିକେ ଆଗକୁ ଯାଇପାରିଥାନ୍ତା, ଭଲ ହୁଅନ୍ତା, ଆମକୁ ବି ଖୁସି ଲାଗିଥାନ୍ତା। ବହୁତ ଖୁସି ଅଛୁ, ଅଞ୍ଚଳବାସୀ, ସାହିବାସୀ ସମସ୍ତେ ଖୁସି। ଯାହା ଗୋଟେ ପିଲା ଆମର ଆଜି ଏତିକି ପର୍ଯ୍ୟନ୍ତ ଯାଇପାରିଲେ, ମେଡ଼ାଲ ଆଣିପାରିଲେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହୁଛି, ସରକାର ଯଦି ଟିକେ ପ୍ରୋତ୍ସାହନ ଦିଅନ୍ତେ ପିଲାକୁ, ଆଉ ଟିକେ ଆଗକୁ ସେ ଯାଇପାରନ୍ତା, ଆମର ଟିକେ ଆଶା ଆଉ।
ମୁଁ ଦେବାଶିଷ ମହାନ୍ତି, ଶେରଗଡ଼, ଗଞ୍ଜାମରୁ। ସାର୍, ଆମେ ଷ୍ଟେଟ୍ ତରଫରୁ ଚୟନ ହେଇଥିଲୁ। ଓଡ଼ିଶା ପାୱାର ଲିଫ୍ଟିଂ ସଂଘ ତରଫରୁ ଅକ୍ଟୋବର ମାସ, ସେପ୍ଟେମ୍ବର ମାସରେ ହେଇଥିଲା ଷ୍ଟେଟ୍ ଚାମ୍ପିଅନସିପ୍। ସେଇଥିରେ ମୁଁ ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଓଡ଼ିଶା ହେଇଥିଲି, ଗୋଲ୍ଡ ବି ପାଇଥିଲି, ଫାର୍ଷ୍ଟ ପ୍ଲେସ୍ ପାଇଥିଲି। ସେଇଥିରୁ ଆମେ ଚୟନ ହେଇକି 17 ଜଣ ପୁଅ ଏବଂ ଝିଅ ଯାଇଥିଲୁ ମହାରାଷ୍ଟ୍ର ନ୍ୟାସନାଲ୍ ଗେମ୍ସ ପାଇଁ। ସେଇଥିରେ ଇଣ୍ଡିଭିଜୁଆଲି ଗେମ୍ ବି ହୋଇଥିଲା ଆଉ ଓଭରାଲି ଗେମ୍ ବି ହୋଇଥିଲା। ଇଣ୍ଡିଭିଜୁଆଲି ମୁଁ ସ୍କ୍ୱାଟ୍ ରେକର୍ଡ଼ କଲି, 247.5 ସ୍କ୍ୱାଟ୍ କରି ରେକର୍ଡ଼ କରିଥିଲି। ସ୍କ୍ୱାଟ୍ରେ ଗୋଲ୍ଡ ଆସିଥିଲା, ବେଞ୍ଚରେ ସିଲଭର ଆସିଥିଲା, ଓଭରାଲି ମୋର ସିଲଭର ଆସିଥିଲା। ଆଉ ଓଡ଼ିଶାକୁ ଓଭରାଲି ଚାରୋଟି ମେଡ଼ାଲ୍ ଆସିଛି, ଇଣ୍ଡିଭିଜୁଆଲି ବି ବହୁତ ମେଡ଼ାଲ୍ ଆସିଛି। ଆଉ ଓଭରାଲି ପୋଜିସନ୍ରେ, ଟିମ୍ ପୋଜିସନ୍ରେ ଓଡ଼ିଶା ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଛି।
ଆପଣ ପାୱାର ଲିଫ୍ଟିଂ କେତେ ଓଜନ ଉଠେଇଥିଲେ?
ମୁଁ ଟୋଟାଲି 645 କେଜି ଉଠେଇଥିଲି, ସ୍କ୍ୱାଟ୍, ବେଞ୍ଚ, ଡେଡ୍ ମିଶେଇକି।
ସାରା ଭାରତରୁ ଆପଣ କେତେ ପ୍ରତିଯୋଗୀ ଭାଗ ନେଇଥିଲେ ସେଥିରେ?
ସାରା ଭାରତରୁ ସବୁ କ୍ୟାଟେଗୋରୀରୁ ପ୍ରାୟ 400ରୁ 500 ପିଲା ଭାଗ ନେଇଥିଲେ।
ଏଥିପାଇଁ ଆପଣ ପ୍ରୋତ୍ସାହନ ରାଶି ସରକାରଙ୍କଠୁ କ'ଣ ପାଉଛନ୍ତି?
ପ୍ରୋତ୍ସାହନ ରାଶି ତ ସରକାରଙ୍କ କ୍ରାଇଟେରିଆ ହିସାବରେ କିଛି ନାହିଁ। ଆମେ ଆମ ଖେଳ ଗ୍ରୁପ୍ ବିରେ ଥିଲା, ଏବେ ଡି ହେଇଯାଇଛି। ସେଇଥିପାଇଁ ସରକାରଙ୍କ କ୍ରାଇଟେରିଆ ଗ୍ରୁପ୍ ଡି କିଛି ପ୍ରୋତ୍ସାହନ ରାଶି ନାହିଁ। ଆମେ ନିଜର ପାରିଶ୍ରମିକରେ ହିଁ ଖେଳିବାକୁ ଯାଇଛୁ, ବହୁତ କଷ୍ଟରେ ଖେଳିବା ପାଇଁ ଯାଇଛୁ।
କ'ଣ ପ୍ରାକ୍ଟିସ୍ କରୁଛନ୍ତି? ଡାଏଟ୍ ଫାଇଟ୍ ଆପଣ କେମିତି କ'ଣ କରୁଛନ୍ତି?
ପ୍ରାକ୍ଟିସ୍ ମୁଁ ଭୁବନେଶ୍ୱରରେ ରହିକି ଉତ୍କଳ କରାଟେରେ କରୁଛି। ସେଇଠି ଭଡ଼ା ନେଇ ରହିବା, ଖାଇବା ପିଇବା, ବହୁତ କଷ୍ଟରେ ପ୍ରାକ୍ଟିସ୍ କରୁଛୁ। ଡାଏଟ୍ ପାଇଁ ତ ନିଜେ ହିଁ ପରିଶ୍ରମ କଲୁ, ଯାହା ପାରିଶ୍ରମିକ ମିଳିଲା ସେଇଥିରେ ହିଁ ଡାଏଟ୍ ଚାଲିଛି। କାହାର କିଛି ବି ସାହାଯ୍ୟ ସୁବିଧା ନାହିଁ। ସହଯୋଗ ମିଳିଥିଲେ ଆଗକୁ ଆହୁରି ଭଲ ହେଇଥାନ୍ତା।
ଏଥିପାଇଁ କ'ଣ କହିବେ ଆପଣ?
ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ, ଓଡ଼ିଶା ତ ସ୍ପୋର୍ଟସ୍ ହବ୍ ହେଇସାରିଲାଣି। ସ୍ପୋର୍ଟସ୍ ଉପରେ ଗଭର୍ଣ୍ଣମେଣ୍ଟର ବହୁତ ମାନେ ଆଗକୁ ଗଲାଣି ଆଉ ବହୁତ ରୁଲ୍ସ ରେଗୁଲେସନ୍ ବହୁତ ଭଲ ଅଛି ଗଭର୍ଣ୍ଣମେଣ୍ଟର। ଆମ ଗେମ୍ର ଯେମିତି ଗ୍ରୁପ୍ ବି ଥିଲା, ଗ୍ରୁପ୍ ଡି କରିଦେଇଛନ୍ତି, ଗ୍ରୁପ୍ ବିକୁ ପୁଣି ନେଇ ଆସନ୍ତୁ, ଆମେ ସେଇ ସୁବିଧା ସୁଯୋଗ ପାଇବୁ। ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ, ଓଡ଼ିଶା ପାଇଁ ସୁନାମ ଆଣୁଛୁ ଆଉ ଆଣିବୁ ମଧ୍ୟ।
ବର୍ତ୍ତମାନ କ'ଣ କରୁଛନ୍ତି ଆପଣ?
ମୁଁ ବର୍ତ୍ତମାନ ହୋମଗାର୍ଡ଼ରେ ଅଛି, ଯେଉଁଟାକି ସରକାରଙ୍କ ନୋ ୱାର୍କ ନୋ ପେ, ସେଇଥିରେ କାମ କାର୍ଯ୍ୟରତ ଅଛି। ତଥାପି ଡ୍ୟୁଟି କରୁଛି, ପ୍ରାକ୍ଟିସ୍ କରୁଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।